ଆସୁଛି ନୂଆ ବର୍ଷ। ଡିସେମ୍ବର ମାସ ଅତିକ୍ରମ କରିଯିବା ପରେ ନୂତନ ବର୍ଷ ଆରମ୍ଭ ହେବ। ଆଉ ନୂତନ ବର୍ଷ ଆସିଲେ ଘରକୁ ଆସିବ ନୂଆ କ୍ୟାଲେଣ୍ଡର। ନୂଆ କ୍ୟାଲେଣ୍ଡର ଘରର କେଉଁ ଦିଗରେ ଲଗାଯିବା ଉଚିତ, କ୍ୟାଲେଣ୍ଡର କେଉଁ ଦିଗରେ ରଖିଲେ ଭଲ ସମୟ ଆସିଥାଏ, ଆସନ୍ତୁ ତାହା ଉପରେ ନଜର ପକାଇବା। ବାସ୍ତୁ ଶାସ୍ତ୍ର ଅନୁଯାୟୀ ଘରେ ନୂଆ କ୍ୟାଲେଣ୍ଡର ଲଗାଇବା ପାଇଁ କିଛି ନିୟମ ରହିଛି, ଯାହାର ପାଳନ କରିବା ଦ୍ୱାରା ଘରେ ପରିବାର ଲୋକେ ଜୀବନରେ ଆଗକୁ ଯାଇପାରିବେ। ବାସ୍ତୁ ଶାସ୍ତ୍ରର ନିୟମ ଅନୁଯାୟୀ ନୂତନ ବର୍ଷର କ୍ୟାଲେଣ୍ଡରକୁ ଘରର ଦକ୍ଷିଣ କାନ୍ଥରେ ଲଗାନ୍ତୁ ନାହିଁ। ଏହି ଦିଗରେ ନୂତନ କ୍ୟାଲେଣ୍ଡର ଲଗାଇବା ଦ୍ୱାରା ଘରର ଅନେକ ଶୁଭ କାର୍ଯ୍ୟରେ ବାଧା ସୃଷ୍ଟି ହୋଇପାରେ ଏବଂ ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇପାରେ। କେବଳ ଏତିକି ନୁହେଁ, ଘରେ ପୁରୁଣା କ୍ୟାଲେଣ୍ଡର ରଖିବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ଘରର ଅନେକ କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥାଏ। ସେହିଭଳି କ୍ୟାଲେଣ୍ଡରକୁ କେବେ ହେଲେ ମେନ୍ ଗେଟ୍ ପଛରେ, ସାମ୍ନାରେ କିମ୍ବା ଗେଟ୍ ଉପରେ ଲଗାଇବେ ନାହିଁ। ଏହିସବୁ ନିୟମ ନ ମାନିଲେ ପରିବାରର ପ୍ରଗତିରେ ବାଧକ ସୃଷ୍ଟି ହୋଇପାରେ। ଘରେ ହିଂସାତ୍ମକ କିମ୍ବା ଦୁଃଖୀ ଚେହେରା ସହିତ କ୍ୟାଲେଣ୍ଡର ରଖନ୍ତୁ ନାହିଁ। ପୁରୁଣା କ୍ୟାଲେଣ୍ଡର ଉପରେ ଏକ ନୂତନ କ୍ୟାଲେଣ୍ଡର ରଖିବେ ନାହିଁ। ଏହା ଯୋଗୁଁ ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରେ। ଘରେ ଚିରି ଯାଇଥିବା କ୍ୟାଲେଣ୍ଡର ରଖିବା ମଧ୍ୟ ଉଚିତ ନୁହେଁ। ଏହାଦ୍ୱାରା ଘରେ ନକାରାତ୍ମକତା ସୃଷ୍ଟି ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ପୂର୍ବ ଦିଗ, ଉତ୍ତର ଏବଂ ପଶ୍ଚିମ ଦିଗ କାନ୍ଥରେ ନୂଆ କ୍ୟାଲେଣ୍ଡର ଲଗାଇବା ଉଚିତ ଅଟେ। ଏପରି କରିବା ଦ୍ୱାରା ଘରେ ସକାରାତ୍ମକ ଶକ୍ତି ବିସ୍ତାର ହୋଇଥାଏ ଏବଂ ଖୁସିର ବାତାବରଣ ସୃଷ୍ଟି ହୋଇଥାଏ। ଏହା ସହ ଘରର ଏହିସବୁ ଦିଗରେ କ୍ୟାଲେଣ୍ଡର ଲଗାଇବା ଦ୍ୱାରା ସୁଖ ଶାନ୍ତି ରହିବା ସହ ଅନେକ ପ୍ରକାରର ଭଲ କାର୍ଯ୍ୟ ହୋଇଥାଏ। ଘରର ଉତ୍ତର ଦିଗରେ ଏକ ନୂତନ କ୍ୟାଲେଣ୍ଡର ସହିତ ପ୍ରବାହିତ ନଦୀ କିମ୍ବା ବିବାହର ଫଟୋ ରଖିବା ଶୁଭ ବୋଲି ବିବେଚନା କରାଯାଏ। ଘରେ ସୁବର୍ଣ୍ଣ କିମ୍ବା ଧୂସର ରଙ୍ଗର କ୍ୟାଲେଣ୍ଡର ରଖିବା ଦ୍ୱାରା ସୁଖ ସମୃଦ୍ଧି ଆସିଥାଏ। ତେଣୁ କ୍ୟାଲେଣ୍ଡରକୁ ନେଇ ଏହି ନିୟମ ମାନିବା ଉଚିତ ଅଟେ।